ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ଉଠି ମୁଁ ନିଜର ସବୁ କାମ ସାରି ଦେଇଥିଲି। ସାରିବା ପରେ ଆଜି ବ୍ରେକଫାଷ୍ଟ ସମସ୍ତ ପାଇଁ ମୁଁ ଟିକେ ପାସ୍ତା ବନାଉଛି। ଏଠି ଦେଖନ୍ତୁ, ଗରମା ଗରମ ପାସ୍ତା ମୋର ରେଡ଼ି ହେଇଗଲା। ଏଠି ଜେଜେମା ରୁହାନି ମାଆକୁ ପାସ୍ତା ଖୁଆଇ ଦେଉଛନ୍ତି। ପାସ୍ତା ଟିକେ ରାଗ ହେଇଯାଇଥିଲା ବୋଲି ରୁହାନି ମା ପଳେଇଲା ଆଉ ମୁଁ ବି ଟିକେ ପାସ୍ତା ଆଣିକିନା ଖାଇଦେଲି। ପାସ୍ତା ଖାଇସାରିଲା ପରେ ସବୁଦିନ ପରିକା ଆଜି ମୁଁ ମୋର ରୋଷେଇ କାମରେ ବ୍ୟସ୍ତ ହେଇଗଲି। ଏଠି ଭାତ ମୁଁ ବସେଇ ଦେଇଛି। ସାଙ୍ଗମାନେ, ଗୋଟେ କଥା କହି ରଖୁଛି, ଯଦି ଫୁଲକୋବିର ନାଡ଼କୁ ଆପଣମାନେ ଖୋପାଡ଼ି ଦେଉଛନ୍ତି, ତାହେଲେ ଏମିତି ରେସିପି ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ନାଡ଼ ଗୁଡ଼ିକୁ ଛୋଟ ଛୋଟ କରି କାଟି ନିଅନ୍ତୁ। କାଟି ନେଇ ସାରିଲା ପରେ କଡ଼େଇରେ ତେଲ ପକାଇ ପଞ୍ଚ ଫୁଟଣ ଦେଇଦିଅନ୍ତୁ। ତାପରେ ସେ ନାଡ଼କୁ କାଟି ରଖିଥିବାକୁ ଦେଇଦିଅନ୍ତୁ। ତାପରେ ସୋରିଷ, ରସୁଣ ଆଉ ଲଙ୍କାର ଗୋଟେ ପେଷ୍ଟ ଦେଇଦିଅନ୍ତୁ। ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଦେଇ ଟିକେ ଘୋଡ଼େଇ ଘୋଡ଼େଇକିନା ମସଲା ଭଜାକୁ ଭାଜନ୍ତୁ। ଦେଖିବେ ତା ବହୁତ ଟେଷ୍ଟି। ଆଉ ଏଠି ମୁଁ ଧନିଆ ପତ୍ର ଚଟଣି କଲି ଆଉ ଚଟଣିଟାକୁ ଟିକେ ଟେଷ୍ଟ କରି ଦେଖିଲି, ତା ବହୁତ ଟେଷ୍ଟି ହେଇଥିଲା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.